ନମସ୍କାର, ଜୟ ଶ୍ରୀ ଅଚ୍ୟୁତାନନ୍ଦ, ଜୟ ପଞ୍ଚସଖା। ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠରେ ପ୍ରତ୍ୟେକ ବର୍ଷ ପୁଷ୍ୟାଭିଷେକ ପୂର୍ଣ୍ଣିମା ବଡ଼ ଆଡ଼ମ୍ବରର ସହ ପାଳନ କରାଯାଏ। ଏଥିପାଇଁ ପଞ୍ଚସଖାଙ୍କ ପୀଠରୁ ଆଜ୍ଞାମାଳ ଆସିଥାଏ। ଆମେ ଏବେ ପ୍ରଥମେ ଆସିକି ପହଞ୍ଚି ଯାଇଛୁ ଯଶୋବନ୍ତ ଗାଦିଙ୍କ ପୀଠରେ। ଆସନ୍ତୁ ଦର୍ଶନ କରିବା ଯଶୋବନ୍ତ ପୀଠ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଗ୍ରାମର ଶିଶୁ ଅନନ୍ତଙ୍କ ପୀଠରେ।
ପଞ୍ଚସଖାଙ୍କ ଅନ୍ୟତମ।
ଏହା ହେଉଛି ସେଇ ସାଆରା ଗଛ, ଯେଉଁଠାରେ ଶିଶୁ ଅନନ୍ତ ଯୋଗ ସାଧନା କରି ସମାଧି ନେଇଥିଲେ। ଆମେ ଏବେ
ଇଏ ଠିକ ସେ ଭୋଗ।
ଆପଣମାନଙ୍କୁ ଯେଉଁ ସାଆରା ଗଛ ଦେଖାଉଥିଲି, ଏହା ହେଉଛି 700 ବର୍ଷର ପୁରୁଣା ବୃକ୍ଷ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଗୋପ ବ୍ଲକର ସମରାପାଟର ବଳରାମ ଦାସ ଗାଦି। ଆସନ୍ତୁ ଦେଖିବା ବଳରାମ ଗାଦିଙ୍କ ପୀଠ।
କାଲି ପୁଷ୍ୟାଭିଷେକ। କାଲି ପୁଷ୍ୟ ପୂର୍ଣ୍ଣିମା।
ଏଇଠି ଉଠିଥିଲା ନା?
ସେଠି ଠିଆ ଉଠଉନୁ। କିଏ? କାର?
ହଁ, ଯୋଉଟା ତ। ହଉ, ହଉଛି ନହେଲେ ମୁଁ ମୁଁ 7-8ଟା ଆଣି ଦେଇଦେବି। ଆଉ ଏବେ ଯୋଉ ଆସିବି।
ଏ ବାବୁ, ଏଟା।
ଆର ବର୍ଷ ଆଣିଥିଲୁ, ମୋର ଆଉ ମୁଁ ଘର ଆଣିଦେବି, ମୋ ଦାୟିତ୍ୱରେ ରହିଲା। ହେଲା, ମୁଁ ଏଇଠି ଭଉଣୀ ଘରକୁ ଆଇଲେ ତମକୁ ଦେଇଯିବି। ଆଉ ପୁରୀ ଯାଏଁ ଯାଇନୁ, ଏବେ ଅଛୁ ଏଠି ଯୋଉ କୋଣାର୍କ ଗୋପ ପାଖରେ। ଆଜ୍ଞା।
ଏବେ ଆମେ ଆସି ପହଞ୍ଚି ଯାଇଛୁ ପୁରୀ ସାତଲହଡ଼ି ସ୍ଥିତ ଶ୍ରୀ ଜଗନ୍ନାଥ ଦାସ ଗାଦିରେ।
ନାଲି ବ୍ୟାଗରେ ଅଛି ଏଇଟା।
ସେ ଖୋଲାଟା ଦେଇଦିଅ ଗୋଟେ ଜରିରେ, ନୃସିଂହଙ୍କର ଅଲଗା ଦେଇଦିଅ। ଏଇଟା ବି ନିଅ। ଏଇ ବାବୁ, ଏ ଫଟୋଟା ନେଇଥାରେ। ଇଏ ରହିଯାଉଛନ୍ତି ଉତ୍କଳବାସୀ, ତାଙ୍କୁ ଭୁଲି ଯାଉଛନ୍ତି। ସାରା ମାନେ ବାହାର ରାଜ୍ୟର ତାଙ୍କୁ ଜାଣୁଛନ୍ତି। ପ୍ରଥମ ଓଡ଼ିଆ ସଂସ୍କୃତ ଭାଗବତକୁ ଟୀକାକାର ଲୋକ ଇଏ ଶ୍ରୀଧର ସ୍ୱାମୀ। ପିଲାବେଳେ ମୁଁ ଯାଇ ସେଇ କାହିଁ କହୁଛୁ, ମୁଁ ତିନି ଚାରି ଥର ଗଲିଣି, ଏବେ ଯିବା ସଂସ୍କୃତି ମଧ୍ୟ ତାଙ୍କ ଗାଁ ପାଖରେ। ପିଲାବେଳେ ମଇଁଷି ଜଗୁଥିଲେ, ମୁଁ ଯାକୁ ହୁଅଇ ସଦୟ। ନହେଲେ ଅଚ୍ୟୁତାନନ୍ଦ ମହାପୁରୁଷ କଣ ରେଭେନ୍ସାରେ ପଢ଼ିଥିଲେ କି ନା ଓଡ଼ିଆରେ କ୍ଲିୟରଲି କରିଥିଲେ?
ଠାକୁରଙ୍କର ଯୋଉଠି ଆଶୀର୍ବାଦ ହବ ଆଉ।
ଲଗେଇଥିବ, ସେ ନୃସିଂହଙ୍କର ଅଲଗା ଦବ।